ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଡକ୍ଟର କୃଷ୍ଣେନ୍ଦୁ ଆଉ ଆମର ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ସନରାଇଜର ସଭାପତି ଅଛନ୍ତି ଯେ ମନୋଜ ବିଶ୍ୱାଳ, ଏତେ ସୁନ୍ଦର ପ୍ରୟାସଟି ଆଜି କରିଛନ୍ତି। କାହିଁକିନା ଏ ଯେଉଁ ୱାର୍ଲଡ ଅଟିଜିମ୍ Day, Awareness Day ଯେଉଁ ପାଳନ କରାଯାଉଛି, ସମଗ୍ର ବିଶ୍ୱରେ ପାଳନ କରାଯାଉଛି, ଆମ ରାଜ୍ୟରେ ନୁହେଁ। ଆମ ରୋଟରୀ ଇଣ୍ଟରନ୍ୟାସନାଲ ତରଫରୁ ଆମେ ପାଖାପାଖି ସମଗ୍ର ଓଡ଼ିଶାରେ ଏଇଟା ପାଳନ କରୁଛୁ। ତ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପଛରେ ଯେଉଁ ଉଦ୍ଦେଶ୍ୟ ରହିଲା, ସେ ଉଦ୍ଦେଶ୍ୟ ହେଲା ଆୱାରନେସ୍। ଆୱାରନେସ୍ ଆମେ କାହାକୁ କରିବା ନା, ଯେଉଁ ଘରେ ପିଲାଟିଏ ଜନ୍ମ ନେଇଛି ଏଇଭଳି ଅଟିଜିମ୍ ପିଲାମାନେ, ତା ପ୍ରତି କିଭଳି ଭାବରେ ଆମେ ସ୍ନେହ ଜାଗ୍ରତ କରିବା, ତାକୁ କିଭଳି ସେ କୌଣସି ସାଧାରଣ ପିଲାଙ୍କ ଠାରୁ ଅଲଗା ନୁହେଁ, ଏଇଟାକୁ ବିଚାରରେ ନେବା ଉଚିତ। ଏଇଟା ବାପା ମାଆଙ୍କର କର୍ତ୍ତବ୍ୟବୋଧ ବଢ଼ିଛି। ବାପା ମା କିଭଳି ଭାବରେ ତାର ଯତ୍ନ ନେବେ, ତାକୁ ସ୍ନେହ କରିବେ, ତାକୁ ଜେନେରାଲ ସ୍କୁଲରେ ଯେଉଁଭଳି ଭାବରେ ଅନ୍ୟ ପିଲାମାନେ ପଢ଼ୁଛନ୍ତି ସେଇଭଳି ଭାବରେ ପିଲାକୁ ପାଠ ପଢ଼େଇବେ। ଏଇ ଯେଉଁ କାର୍ଯ୍ୟକ୍ରମ ବାପା ମାଆଙ୍କ ମନରେ ସଚେତନତା ଆଣିବା ପାଇଁ ଆଜି ଏ ଡେଟିକୁ ଆମେ ଆୱାରନେସ୍ ଡେ ହିସାବରେ ପାଳନ କରୁଛୁ। ଆଉ ପ୍ରତ୍ୟେକ ବାପା ମାଆଙ୍କୁ ଆପଣମାନଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ, ଯେଉଁ ପିଲାଟି ଜନ୍ମ ନେଇଛି, ଯଦି ଆମେ ପୂର୍ବଜନ୍ମ ପରଜନ୍ମ କଥା କହିବା, ହୁଏତ ପୂର୍ବଜନ୍ମରେ ସେ ବାପା ମା ମାନେ କିଛି ତାଙ୍କର କର୍ତ୍ତବ୍ୟବୋଧରେ କମି କରିଥିଲେ, ଏ ଜନ୍ମରେ ଅଟିଜିମ୍ ପିଲାଟିଏ ତାଙ୍କ ପାଖରେ ଜନ୍ମ ନେଇଛନ୍ତି ଭଗବାନଙ୍କ କୃପାରୁ। କିନ୍ତୁ ତାର ଯତ୍ନ ନେବା, ତାକୁ କିଭଳି ଭାବରେ ପ୍ରପରଲି ଲାଳନ ପାଳନ କରିବା ଆଉ ଆମେ ତାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଯଦି ଆମେ ତାକୁ ସେଇ କାର୍ଯ୍ୟଟି କରିପାରିବା, ନିଶ୍ଚିତ ରୂପେ ଆଜି ଏ ଯେଉଁ ଡେଟି ଆମେ ପାଳନ କରୁଛେ ତା ପ୍ରତି ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ନ୍ୟାୟ ଦେବା ବୋଲି ଆମେ ନିଶ୍ଚିତ ରୂପେ ବିଶ୍ୱାସ କରିବା। ତେଣୁ ଅନେକ କାର୍ଯ୍ୟକ୍ରମ ଆମେ ଏଇ ଆୱାରନେସ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। ଆଉ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଏଇଟା ଗୋଟେ ବାର୍ତ୍ତା ଯେ ଆସନ୍ତୁ ଆମେ ସମସ୍ତେ ଏ ଦିନଟିକୁ ପାଳନ କରିବା, ପିଲାମାନଙ୍କୁ କିଭଳି ଭାବରେ ସଚେତନ କରାଇ ପାରିବା, ପିଲାମାନଙ୍କ ଉପରେ ନ ରାଗିକିରି କି ଯେଉଁଟା ଆମେ ତାଙ୍କ ଉପରେ ବେଳେବେଳେ ଚିଡ଼ି ଯାଆନ୍ତି ବାପା ମା ମାନେ ତାଙ୍କ କାର୍ଯ୍ୟ କରି, କିନ୍ତୁ ତା ଦ୍ୱାରା କ'ଣ ହୁଏ, ପିଲାର ମାନସିକତା ଉପରେ ଏଇଟାର ପ୍ରଭାବ ପଡ଼େ। ତେଣୁ ସମସ୍ତଙ୍କୁ ଆୱାରନେସ୍ କରାଯିବ ଏଇଆ ଉଚିତ ଯେ ଆପଣ ସମସ୍ତେ ଆସନ୍ତୁ, ତାଙ୍କୁ ସ୍ନେହ ଦେବା, ତାଙ୍କୁ ଯତ୍ନ ଦେବା, ତାଙ୍କୁ ପ୍ରପରଲି ଲାଳନ ପାଳନ କରିବା, ସାଧାରଣ ପିଲାଙ୍କ ସାଙ୍ଗେ ତାଙ୍କୁ ସାମିଲ କରିବା। ଏଇଟା ହେଉଛି ଆଜି ଦିନର ବାର୍ତ୍ତା।